ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଆମେ ଜାଣିବା ଧନ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କର 8ଟି ରୂପକୁ ପୂଜା କରାଯାଏ। ତେବେ ସେଇ ଯେଉଁ 8ଟି ରୂପ କିଭଳି ଭାବରେ ପୂଜା କରିବା ସେ ବିଷୟରେ ଆମେ ଜାଣିବା। ଶାସ୍ତ୍ରରେ ଦେବୀ ଲକ୍ଷ୍ମୀଙ୍କୁ 8 ପ୍ରକାରର ବର୍ଣ୍ଣନା କରାଯାଇଛି। ଦେବୀ ଲକ୍ଷ୍ମୀଙ୍କର ଏଇ ଯେଉଁ 8ଟି ରୂପକୁ ପୂଜା କଲେ 8 ପ୍ରକାରର ଫଳ ପ୍ରାପ୍ତି ହୁଏ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଦେବୀ ଲକ୍ଷ୍ମୀଙ୍କର ଏଇ ଯେଉଁ 8ଟି ରୂପକୁ ପୂଜା କଲେ ଶୀଘ୍ର ଶୁଭ ଫଳ ମିଳିଥାଏ। ପ୍ରଥମେ ଦେବୀଙ୍କର ଅଷ୍ଟ ରୂପ ମଧ୍ୟରୁ, 8ଟି ରୂପ ମଧ୍ୟରୁ ପ୍ରଥମ ରୂପ ହେଉଛି ଆଦିଲକ୍ଷ୍ମୀ। ଦେବୀ ଲକ୍ଷ୍ମୀଙ୍କର ପ୍ରଥମ ରୂପ ହେଉଛି ଆଦିଲକ୍ଷ୍ମୀ। ତାଙ୍କୁ ମହୁଲା ଲକ୍ଷ୍ମୀ, ମହାଲକ୍ଷ୍ମୀ ମଧ୍ୟ କୁହାଯାଏ। ଶ୍ରୀମଦ୍ ଭାଗବତ ପୁରାଣ ଅନୁସାରେ ଏହି ଲକ୍ଷ୍ମୀ ବ୍ରହ୍ମାଣ୍ଡ ସୃଷ୍ଟି କରିଥିଲେ, ଯେଉଁଥିରୁ ତ୍ରିନାଥ ଏବଂ ମହାକାଳୀ ଲକ୍ଷ୍ମୀ ଏବଂ ମହାସରସ୍ୱତୀ ଆବିର୍ଭାବ ହୋଇଥିଲେ। ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀଙ୍କର ଏହି ରୂପକୁ ପୂଜା କରି ଜୀବନ ତାଙ୍କଠାରୁ ଉତ୍ପନ୍ନ ହୋଇଛି। ତାଙ୍କର ଭକ୍ତମାନେ ଭ୍ରମରୁ ମୁକ୍ତ ହୋଇ ପରିତ୍ରାଣ ପ୍ରାପ୍ତ କରନ୍ତି। ସେମାନଙ୍କୁ ସୁଖ ଏବଂ ଧନ ପ୍ରାପ୍ତି ହୁଏ। ଦେବୀ ଲକ୍ଷ୍ମୀଙ୍କର ପରବର୍ତ୍ତୀ ରୂପ ହେଉଛି ଧନଲକ୍ଷ୍ମୀ। ଦେବୀ ଲକ୍ଷ୍ମୀଙ୍କର ଦ୍ୱିତୀୟ ରୂପକୁ ଧନଲକ୍ଷ୍ମୀ କୁହାଯାଏ। ସେ ଗୋଟିଏ ହାତରେ ଟଙ୍କା ଭର୍ତ୍ତି ହାଣ୍ଡି ଏବଂ ଅନ୍ୟ ହାତରେ ଫୁଲ ଧରିଛନ୍ତି। ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀଙ୍କର ଏହି ରୂପକୁ ପୂଜା କରିବା ଦ୍ୱାରା ମନୁଷ୍ୟର ଜୀବନରୁ ସମସ୍ତ ପ୍ରକାରର ଆର୍ଥିକ ସମସ୍ୟା ଦୂର ହୋଇଥାଏ, ଋଣରୁ ମୁକ୍ତି ମିଳିଥାଏ। ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁଙ୍କୁ କୁବେର ଦେବଙ୍କର ଋଣରୁ ମୁକ୍ତ କରିବା ପାଇଁ ମାତା ଦେବୀ ଏହି ରୂପ ଧାରଣ କରିଥିଲେ, ଯାହାକି ଧନଲକ୍ଷ୍ମୀ ରୂପରେ। କାରଣ ସେ ଭଗବାନ ବିଷ୍ଣୁଙ୍କୁ କୁବେରଙ୍କର ଋଣରୁ ମୁକ୍ତ କରିବା ପାଇଁ ମାତା ଏଇ ଯେଉଁ ଲକ୍ଷ୍ମୀ, ସେ ତାଙ୍କର ଏଇ ଯେଉଁ ଧନଲକ୍ଷ୍ମୀ ରୂପ ସେ ଧାରଣ କରିଥିଲେ। ପରବର୍ତ୍ତୀ ଦେବୀଙ୍କର ଅଷ୍ଟଲକ୍ଷ୍ମୀ ମଧ୍ୟରୁ ପରବର୍ତ୍ତୀ ଲକ୍ଷ୍ମୀ ହେଉଛନ୍ତି ଧାନ୍ୟଲକ୍ଷ୍ମୀ। ଦେବୀ ଲକ୍ଷ୍ମୀଙ୍କର ତୃତୀୟ ରୂପ ହେଉଛି ଧାନ୍ୟଲକ୍ଷ୍ମୀ, ଯାହାର ଅର୍ଥ ହେଉଛି ଖାଦ୍ୟ ସମ୍ପଦ। ସେ ମଧ୍ୟ ମାତା ଅନ୍ନପୂର୍ଣ୍ଣାଙ୍କର ରୂପ ବୋଲି ବିବେଚନା କରାଯାଏ। ଏହି ଦେବୀ ପ୍ରତ୍ୟେକଙ୍କର ଘରେ ବାସ କରନ୍ତି ଏବଂ ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ଖାଦ୍ୟକୁ ସମ୍ମାନ ଦିଆଯାଏ, ଖାଦ୍ୟର ଅପଚୟ ହୁଏ ନାହିଁ, ଧାନ୍ୟଲକ୍ଷ୍ମୀ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ହୁଅନ୍ତି ଏବଂ ତାଙ୍କ ଘରେ ରହନ୍ତି। ପରବର୍ତ୍ତୀ ଲକ୍ଷ୍ମୀ ହେଉଛନ୍ତି ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀ ହେଉଛନ୍ତି ଦେବୀ ଲକ୍ଷ୍ମୀଙ୍କର ଚତୁର୍ଥ ରୂପ। ଏହି ରୂପରେ ମା ଗଜ ଅର୍ଥାତ୍ ହାତୀ ଉପରେ ଏକ ଫୁଲ ଉପରେ ବସିଛନ୍ତି। ମା ଗଜଲକ୍ଷ୍ମୀଙ୍କୁ କୃଷି ଏବଂ ଉର୍ବରତାର ଦେବୀ ଭାବରେ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀଙ୍କର ଏହି ରୂପକୁ ପୂଜା କରି ଜଣେ ବ୍ୟକ୍ତି ସନ୍ତାନ ପ୍ରାପ୍ତିର ସୁଖ ପାଇଥାଏ। ତାଙ୍କୁ ରାଜଲକ୍ଷ୍ମୀ ମଧ୍ୟ କୁହାଯାଏ, କାରଣ ସେ ହେଉଛନ୍ତି ଦେବୀ ଯିଏକି ରାଜ୍ୟ ଉପରେ ସମୃଦ୍ଧି ପ୍ରଦାନ କରନ୍ତି। ସନ୍ତାନ ଲକ୍ଷ୍ମୀ ପରବର୍ତ୍ତୀ ମା ଲକ୍ଷ୍ମୀଙ୍କର ପଞ୍ଚମ ରୂପ ହେଉଛି ସନ୍ତାନ ଲକ୍ଷ୍ମୀ। ସେ ସ୍କନ୍ଦ ମାତାଙ୍କର ରୂପ ସହିତ ସମାନ। ତାଙ୍କର ଚାରି ହାତ ଅଛି ଏବଂ କୁମାର ସ୍କନ୍ଦ କୋଳରେ ଶିଶୁ ରୂପରେ ବସିଛନ୍ତି। ବିଶ୍ୱାସ କରାଯାଏ ଦେବୀ ଲକ୍ଷ୍ମୀଙ୍କର ଏହି ରୂପକୁ ପୂଜା କଲେ ଭକ୍ତମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ପରବର୍ତ୍ତୀ ଲକ୍ଷ୍ମୀ ହେଉଛନ୍ତି ବୀରଲକ୍ଷ୍ମୀ। ଦେବୀ ଲକ୍ଷ୍ମୀଙ୍କର ଏହି ରୂପ ଭକ୍ତମାନଙ୍କୁ ସାହସ, ବଳ ଏବଂ ତାଙ୍କର ଯେଉଁ ସାହସ ଯୋଗାଇଥାଏ। ମାତାଙ୍କର 8ଟି ବାହୁ ଅଛି, ଯେଉଁଥିରେ ଦେବୀ ବିଭିନ୍ନ ଅସ୍ତ୍ର ଧରିଛନ୍ତି। ମାତା ବୀରଲକ୍ଷ୍ମୀ ଭକ୍ତମାନଙ୍କୁ ଅକାଳ ମୃତ୍ୟୁରୁ ରକ୍ଷା କରନ୍ତି। ଏହା ଯୁଦ୍ଧର ବିଜୟ ମଧ୍ୟ ଆଣିଥାଏ। ବିଜୟ ଲକ୍ଷ୍ମୀ ପରବର୍ତ୍ତୀ ଲକ୍ଷ୍ମୀ ହେଉଛନ୍ତି। ଦେବୀ ଲକ୍ଷ୍ମୀଙ୍କର ଏହି ରୂପ ହେଉଛି ବିଜୟ ଲକ୍ଷ୍ମୀ। ସେ ଜୟଲକ୍ଷ୍ମୀ ଭାବରେ ମଧ୍ୟ ଜଣାଶୁଣା। ମାତା ଦେବୀଙ୍କର ଏହି ରୂପକୁ ପୂଜା କରି ଭକ୍ତମାନେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବିଜୟ ହାସଲ କରନ୍ତି। ଜୟଲକ୍ଷ୍ମୀ ମା ଖ୍ୟାତି, ଗୌରବ ଏବଂ ସମ୍ମାନ ପ୍ରଦାନ କରନ୍ତି। ବିଜୟଲକ୍ଷ୍ମୀ ପ୍ରତ୍ୟେକ ସମସ୍ୟାରେ ବିଜୟ ପ୍ରଦାନ କରନ୍ତି ଏବଂ ନିର୍ଭୀକତା ପ୍ରଦାନ କରନ୍ତି। ପରବର୍ତ୍ତୀ ଲକ୍ଷ୍ମୀ ହେଉଛନ୍ତି ବିଦ୍ୟାଲକ୍ଷ୍ମୀ। ବିଦ୍ୟାଲକ୍ଷ୍ମୀ ହେଉଛନ୍ତି ଦେବୀ ଲକ୍ଷ୍ମୀଙ୍କର ଅଷ୍ଟମ ରୂପ। ଦେବୀ ଲକ୍ଷ୍ମୀଙ୍କର ଏହି ରୂପ ଜ୍ଞାନ, କଳା ଏବଂ କୌଶଳ ପ୍ରଦାନ କରେ। ଏହି ରୂପକୁ ପୂଜା କରିବା ଦ୍ୱାରା ଶିକ୍ଷା କ୍ଷେତ୍ରରେ ସଫଳତା ମିଳିଥାଏ ଏବଂ ଭବିଷ୍ୟତ ଉଜ୍ଜଳ ହୋଇଥାଏ ବୋଲି ବିଶ୍ୱାସ କରାଯାଏ।